ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ସାନ ମହାଦେଶ କିଏ? ଅପସନ୍ ଏ ଏସିଆ, ବି ଉତ୍ତର ଆମେରିକା, ସି ୟୁରୋପ ଏବଂ ଡି ଅଷ୍ଟ୍ରେଲିଆ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ନେକ୍ସଟ ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହ କିଏ? ଅପସନ୍ ଏ ଶୁକ୍ର, ବି ବୁଧ, ସି ଶନି ଏବଂ ଡି ମଙ୍ଗଳ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର। ତୃତୀୟ ପ୍ରଶ୍ନ, ପୃଥିବୀରେ ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? Option A Venice, B Bulgaria, C Nigeria, D Canada. ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଲଗେରିଆ। ଚତୁର୍ଥ ପ୍ରଶ୍ନ, ପୃଥିବୀରେ କଇଁ ଫୁଲର ଦେଶ କାହାକୁ କୁହାଯାଏ? Option A Scotland, B Finland, C Brahmadesh ଏବଂ ଡି କାନାଡ଼ା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନାଡ଼ା। ନେକ୍ସଟ ପଞ୍ଚମ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ପଞ୍ଜାବ କେଶରୀ ଭାବେ ପରିଚିତ? Option A Lala Lajpat Rai, B Bal Gangadhar Tilak, C Dadabhai Naoroji ଏବଂ ଡି ବଲ୍ଲଭଭାଇ ପଟେଲ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଲା ଲଜପତ ରାୟ। ଷଷ୍ଠ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରତିରକ୍ଷା ମନ୍ତ୍ରୀ? Option A Nirmala Sitharaman, B Indu Malhotra, C Sushma Mukhopadhyay, D Arundhati Roy. ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ମଳା ସୀତାରମଣ। ସପ୍ତମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ? Option A Indira Gandhi, B Devika Rani, C Nirmala Sitharaman ଏବଂ ଡି ଅରୁନ୍ଧତୀ ରାୟ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିର୍ମଳା ସୀତାରମଣ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A doctor Harekrushna Mahtab, B Rajendra Narayan Singh Deo, C Biswanath Das ଏବଂ ଡି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ନେକ୍ସଟ ନବମ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମ ନେଇଥିଲେ? ଅପସନ୍ ଏ ଦ୍ୱାପର, ବି ତ୍ରେତୟା, ସି କଳି ଏବଂ ଡି ସତ୍ୟ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱାପର। ଶେଷ ଏବଂ 10 ନମ୍ବର ପ୍ରଶ୍ନ, ଦେବତାମାନଙ୍କର ଗୁରୁ କିଏ? ଅପସନ୍ ଏ ବୃହସ୍ପତି, ବି ବଶିଷ୍ଠ, ସି ଶୁକ୍ରାଚାର୍ଯ୍ୟ ଏବଂ ଡି ବ୍ରହ୍ମା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୃହସ୍ପତି। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ଏମିତି କିଛି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।